ଧର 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 ଧର, ମତେ କେମିତି ଧରୁଛ ଧର, ମୋ ପାଖେ ନାହିଁ ତାଲା, ସବୁ କବାଟ ଖୋଲା, ନାମ ତ ମନେ ମନେ ଆମେ ଥାଉ ଥାଉ ତୁ ପହଞ୍ଚି ପାଇଲେ ହେଲା। ଇ ବୋଉ ଆଲୋ, ଇଏ କୋଉ ଦୌଡ଼ ଭାଇ? ସେଇଟା ପରେ, ଆଜି କିନ୍ତୁ ଆଗ ଦେଖିବା ଜନବିରୋଧୀ ଭର୍ସେସ୍ ଜଣବିରୋଧୀ। ଧମାଲ କଲେ ସୁର,
ଆସିଗଲା ସୁର ରାଉତ ବଡ଼ା ଉପହାର ନେଇ ତ।
ଗଳି ପଇଲେ ନେତା, ଆଉ ଶେଷକୁ ଦେଖିବା ସ୍ୱାସ୍ଥ୍ୟକର ଗଞ୍ଜେଇ। ଏ ବୋହୁ, ଏତେ କଥା, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କ'ଣ କହିଲେ? ଛାଡ଼ ଖାଇ ନା ଆମ ଛେନା ଗୁଡ଼ ନା ଛାଡ଼ ଖାଇ। ଦେଖୁଛ ଅବସ୍ଥା କ'ଣ ହେଲାଣି। ବରଂ ଯେଉଁଟା ଏବେ ମେନ୍ ମାର୍କେଟ ନେଇଛି ସେଇଟା ଦେଖିବା। ଆଜିର ମହାନ ସାମାଜିକ ତଥା ପଲିଟିକାଲ ନାଟକ ଜନବିରୋଧୀ ଭର୍ସେସ୍ ଜଣବିରୋଧୀ। ଜଣବିରୋଧୀ ହେଇଠି ପ୍ରଦୀପ ଭାଇ, ଆପଣଙ୍କ ପାଇଁ ଆମେ ଅତ୍ୟନ୍ତ ଖେଦ ହେ। ବେଲ ଖାଇଲା କିଏ, ଅଠା ବୋଳା ହେଲା କାହା ମୁଣ୍ଡରେ? ଅବଶ୍ୟ ଏଠି ପ୍ରକୃତରେ କାହା ମୁଣ୍ଡରେ କାହା ଅଠା ବୋଳା ହେଇଛି ସେଇଟା ଆମେ ବୁଝିପାରୁନୁ। ମଲା ସେଇଟା ପ୍ରଦୀପ ଭାଇ କହିଲେ ତ ଆମେ ବୁଝିବା ନା। ଅବଶ୍ୟ ପ୍ରଦୀପ ଭାଇ ଆମର ଯେତିକି କଥା କହିଛନ୍ତି ପ୍ରେସ୍ ମିଟ୍ରେ ସବୁ ଶୁଣେଇ ବସିଲେ ଆମକୁ 5ଟା ନ୍ୟୁଜ୍ ଫ୍ୟୁଜ୍ ଏପିସୋଡ଼ ପ୍ରଦୀପ ଭାଇଙ୍କ ନାଁରେ ୱିଲ୍ କରିଦେବାକୁ ପଡ଼ିବ, ବୁଝିଲେ ନାରାୟଣ? ବରଂ ଆମେ ଏତେ କଥା ନ ଶୁଣେଇକି ମେନ୍ 2ଟା ପ୍ରଶ୍ନ ପଚାରିକି ଘରକୁ ପଳେଇବା। ତାହେଲେ ପ୍ରଥମ ପ୍ରଶ୍ନ, ଆପଣ ଜନବିରୋଧୀ କାର୍ଯ୍ୟ କ'ଣ କଲେ ଟିକେ କୁହନ୍ତୁ।
ସେଇଟା ତମମାନେ ଉତ୍ତର ରଖିବ। ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ତମମାନଙ୍କୁ ଓପେନ୍ ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I M answerable. ମୁଁ ବି ତମକୁ ବି ଅନୁରୋଧ କରୁଛି, କେଉଁ ବାଲିଆ ମାଫିଆ ମୋତେ ପଇସା ଦେଉଛନ୍ତି କରିବ। ଦ୍ୱିତୀୟ କଥା ହେଲା, ମଦ ପାଖରୁ ବି ପଇସା ମୁଁ ନେଉଛି, ସେ କଥା ବି ଆମର ଯେଉଁ 80ଟି ମଦ ଦୋକାନ ବାଲା ପାଖରୁ ପଚାରିକିରି ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଆଣିବ। 20 ବର୍ଷ ଭିତରେ କେତେ ବ୍ୟକ୍ତିଗତ ସମ୍ପତ୍ତି ମୁଁ ଠୁଳ କରିଛି ତାକୁ ବି ଅନୁସନ୍ଧାନ କରିବ। ଆଜି ଡେଟ୍ରେ ଯେଉଁ ଘରେ ମୁଁ ରହୁଛି ବ୍ରହ୍ମପୁରରେ, ଏଇଠି ବି ରହୁଛି, ତାକୁ ବି ଅନୁସନ୍ଧାନ କରିବ। ମୋର ଅନୁରୋଧ ସେତିକି। ଆଉ ମୋର ସବୁ ବୁଲିକି ଦେଖିବ।
ଆଁ, ତାକୁ ବି ଆମେ କରିବୁ? ହଇରେ ନାରାୟଣ, ସାର୍ ତ ସବୁ ଦାୟିତ୍ୱ ଆମକୁ ଦେଇଦେଲେଣି। ହଉ ସାରେ, ଖାଲି ଏତିକି ନା ଆଉ କିଛି କାମ ଆମ ପାଇଁ ଅଛି?
ସିଲେକ୍ସନ୍ ଅଫ୍ ଟିକେଟ୍ ପାର୍ଟିରେ କେମିତି ହୁଏ you know, ମୁଁ କହିବିନି।
ଏ ଭାଇ, ମନ୍ତ୍ରୀ ଯାହା କହିଲେଣି ଲାଗୁଛି ଯେମିତି ଆମେ ସର୍ବଜ୍ଞ। ଆହୁରି ଶୁଣୁନାହାନ୍ତି।
ପାର୍ଟି ଟିକେଟ୍ ଯାହାକୁ ଇମ୍ପୋଜ କରେ ଜିତେଇବାର ଆମ କାମ, ଯଦି ହାରିଗଲା ଆମ ମୁଣ୍ଡରେ ପଡ଼ିବ।
ହଁ ସାର୍, ରାଜନୀତିରେ ଅଠା ବଳି ଦେବାକୁ ଲୋକ ପା ଗୋଡ଼ ଟେକିକି ଥାଆନ୍ତି, ଆପଣ ସେଥିପାଇଁ ମନ କଷ୍ଟ କରନ୍ତୁନି ମ।
କେନ୍ଦ୍ରାପଡ଼ାରେ କୌଣସି ପରିସ୍ଥିତିରେ ଶଶୀ ବେହେରା ହାରିବ। କେନ୍ଦ୍ରାପଡ଼ାରେ ଗଞ୍ଜାମ ଗାଡ଼ି ଛଡ଼ା କିଛି ନଥିବ। ଜିତିଲା ପରେ କ୍ରେଡ଼ିଟ୍ ନେବା ଲୋକ ନାହିଁ। କମ୍ପେୟାରିଂ କରିବା, ଲବି କରିବା, ଅଫିସର ଅଣ୍ଡରରେ କାମ କରିବା ମୋ ଜାତକରେ ନାହିଁ।
ସତରେ ନାରାୟଣ, କଥାରୁ ଯାହା ଲାଗୁଛି ଭାଇନାଙ୍କ ମନରେ ପ୍ରବଳ ଅକୁହା କଥା ଅଛି। ନାଇଁ ନାଇଁ ସାରେ, ସେସବୁ ଠିକ୍ ଯେ, କିନ୍ତୁ ଆମ ପ୍ରଶ୍ନ ପା ସେଇଠି ଅଟକି ଯାଇଛି। ଆପଣ ଜନବିରୋଧୀ କାମ କ'ଣଟା କଲେ?
You listen, carry out my message. If it be published, go ahead. No, close.
ଇଲୋ ବୋଉ ଲୋ, କିଏ ଜଣେ ସେଇ କଥା ପଚାରିଦେଲେ ବୋଧେ ପ୍ରଦୀପ ଭାଇନା ପୁରା ଫିଡ଼ିକି ଗଲେଣି।
କହିବାର କିଛି ନାହିଁ, କ'ଣ ମିଛ କଥା କହିଲେ ସିନା ମୁଁ କହିବି।
ଆଉ ଫିଡ଼ିକିବେନି? କିଏ ଦେଖୁଛ, ସିଏ ପା ନିଜେ ଜାଣିପାରୁନାହାନ୍ତି କ'ଣ କରିଛନ୍ତି, ଆଉ ତମକୁ କେମିତି କହିବେ?
ତମେ ମୋଟିଭେଟେଡ୍ ହେଇକି ଆସିଛ। ମୋଟିଭେଟେଡ୍ କୋଉ ଟିଭି ତମର? ହଁ, କହୁନ, କହିଦିଅ, ମୁଁ ଖୁସି, ତମର ବି ଉତ୍ତର ଦେବା।
ଅବଶ୍ୟ ଆମକୁ ଯାହା ଲାଗୁଛି ଏଠି ସାର୍ ଗୋଟେ ପର୍ଟିକୁଲାର ଚ୍ୟାନେଲ ଉପରେ ବେଶୀ ରାଗିଲେଣି। ଓ ହେଇ ମ, ସେ ରାଗିବାକୁ ଏତିକି ବେଳକୁ କିଏ ଜଣେ ପଚାରିଲାଣି ଆପଣଙ୍କ ଉପରେ ଭିଜିଲାନ୍ସ କଥା।
ଭିଜିଲାନ୍ସ ଯୋଉ ଅଭିଯୋଗ ଆଣିଛି, ତାଙ୍କର ଯୋଉ ଆପଣ କ୍ଲିନ୍ ଚିଟ୍ ଦେଲେ, ତାଙ୍କ ବିରୋଧରେ କିଛି ନାହିଁ।
ନାଇଁ ନାଇଁ, ଏବେ ଯୋଉ ଇଏ ଏ ଯୋଉ ମୋ ନାଁରେ କ'ଣ ଭିଜିଲାନ୍ସ ଜାଣିଛି ତମେ କହିଲ? ଆଗଟା ରେକର୍ଡ କରିଥାଅ, ନନ୍ଦିଘୋଷର ଟିଭିଟା ଭଲ ରେକର୍ଡ କରିଥାଅ।
ଆପଣ କ୍ଲିନ୍ ଚିଟ୍ ଦେଲେ ନା ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଲେ।
ଏ ରିପୋର୍ଟଙ୍କର ଯାହା ଯାହା ସିଏ କହୁଛି ରେକର୍ଡ କରିଥାଅ, ସେଟା ବଜେଇ ଦେବ ଯେ ମୋ ନାଁରେ କ'ଣ ଆଲିଗେସନ୍ ଆସିଛି।
ନା, ଆପଣ ଯୋଉ
ହଇଓ ଭାଇ, ତମେ ବି ପ୍ରଶ୍ନ ପଚାରିବ ବୋଲି ଟିକେ ଭାବିଚିନ୍ତିକି ପଚାରିବନି? ଆଁ?
ଓଡ଼ିଶାରେ ଏବେ ମଜା ଆସିବ, ଏବେ ପଲିଟିକାଲ ଟେମ୍ପରେଚରଟା ଆସିବ ଏବେ।
ଏଇ ମଜା ନା ମ ଭାଇ, ସାର୍ ଗୋଟେ ଅଭିମାନରେ କହୁଛନ୍ତି, ତମେ ତାକୁ ସତ ଭାବୁଛ କି?
ଓଡ଼ିଶାରେ ଏବେ ମଜା ଆସିବ, ଏବେ ପଲିଟିକାଲ ଟେମ୍ପରେଚରଟା ଆସିବ ଏବେ। ମୋତେ ଜଣେ ଅଫିସର ବି କହିଲା, political people are dogs. I don't want to name that officer. ଏ ଯେଉଁ ଇଲେକ୍ସନ୍ ପଇସା ପାଇଁ ବୁଡ଼େଇବେ, ଇଲେକ୍ସନ୍ ଜିତିଲା ପରେ ହଁ ହଁ କରି ବସିବେ।
ଆଁ, ଏତେ ବଡ଼ କଥା କିଏ ସେ କହିଲେ?
ସମୟ ଆସିଲେ କହିବା, ଟାଇମ୍ ଅଛି ନା, କୁଆଡ଼େ ପଳଉଛି କି?
ହଁ ରେ ନାରାୟଣ, ସବୁ ବୋମା କ'ଣ ଆଜି ଫୁଟେଇ ଦେବେ ନା କ'ଣ? ବେଳ ଦେଖିକି ଛାଡ଼ିବେ ନା ଆଉ।
ଆଉ ଜଣେ ବି ଏବେ କିଛି ଦିନ ତଳେ ବି ମୋତେ ବି ଆସିଥିଲା ଯେ ବି କେୟାରଫୁଲ୍।
ଆଲୋ, କିଏ ସେ କହିଲେ? ତାଙ୍କ ନାଁ ଟିକେ କହୁନାହାନ୍ତି।
କାଣା କହିବୁ ହେ? କାଣା କହିବୁ? ସମୟଟା କୁଆଡ଼େ ପଳଉଛି କି?
ହଁ ରେ ନାରାୟଣ, ତୁ ଆଉ ଆଜି ସାର୍ଙ୍କୁ କିଛି ପଚାର ନା, ବରଂ ସିଏ ଯାହା କହୁଛନ୍ତି ତୁ ମନ ଦେଇକି ଶୁଣୁ।
କୁହନ୍ତୁ ସାର୍, ଆଉ କ'ଣ ଆପଣଙ୍କ ମନରେ ଅଛି କୁହନ୍ତୁ।
ପାର୍ଟି ଭିତରେ ସମସ୍ତଙ୍କ ଭିତରେ ଅତି ତୀବ୍ର ସ୍ତରରେ ଅସନ୍ତୋଷ ରହିଛି, because we can't meet our chief minister. ଯେତେବେଳେ ଆମ ଭୟ ଶୁଣାଗଲା ନାହିଁ, ମୁଁ ସେତେବେଳେ ଲେଖିଲି ଚିଠି, ଯେଉଁ ଚିଠିର କାଳ ଆଜି ମୁଁ ଭୋଗ କରୁଛି।
ଆଉ ତାହେଲେ ଏତେ ବେଳେକେ ଅସଲ କଥା ଜଣା ପଇଲା। ଆଉ
234ଟି ଚିଠି ଲେଖିଛି, ଗୋଟେ ଲେଖିନି। 234 letters I have written to the government of Odisha, to Chief Minister, Chief Secretary.
ନାଇଁ ନାଇଁ ଭାଇନା, ଆପଣଙ୍କୁ ବି ଏତେ ଚିଠି ଲେଖିବାକୁ କିଏ କହିଥିଲା? ନାଇଁ ନାଇଁ ସାର୍, ଆମ କହିବା କଥା ଆଉ କେତେ ଦିନ ଦଳରେ ରହିଲା ପରେ ଆପଣ ଜାଣିବେ ଯେ ଏଠି ଚୁପ୍ ରୁହନ୍ତୁ ସୁସ୍ଥ ରୁହନ୍ତୁ ନୀତି ସବୁଆଡ଼ୁ ନିରାପଦ ବୋଲି।
ଓଡ଼ିଶାରେ 147 MLA ଅଛନ୍ତି, କାହା ପାଖରେ ଭଏସ୍ ନାହିଁ ବୋଲି କହିବେନି। All are very strong and bold. Public representative are not weak. କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ମୋତେ ଯେଉଁ ଚିଠି ଲେଖିଲା ପରେ ଯେଉଁ ଇଏ ହେଲା, ମୋତେ ପ୍ରାୟ 40-50 ବିଧାୟକ ମୋତେ ଫୋନ୍ କରିକି କହିଲେ, ବଢ଼ିଆ କାମ କଲେ, ମାତ୍ର ଆମେ କହିପାରିବୁ।
ହେଇଠି ସାରେ, ସେଇ ଯୋଗୁଁ ପା ସେମାନେ ତିଷ୍ଠିଛନ୍ତି ଦଳରେ। ଆଉ ଆପଣ ଅବଶ୍ୟ ବନ୍ଧୁ ପ୍ରଦୀପ ଭାଇନାଙ୍କ କଥାରୁ ଯାହା ଲାଗୁଛି, ଇଏ ଜନବିରୋଧୀ ନୁହଁ, ଜଣ ବିରୋଧୀ। ନା ଲୋ ବୋଉ, ତୁ ଆଉ ବେଶୀ ପାଟି କର ନା, ତୋ ରାଶିରେ ତ ଏଇନେ ସହଜେ ଶନି ଦୋଷ ଚାଲୁଛି, ପୁଣି ବେଶୀ କହିଲେ ରାହୁକୁ ବି ଆଣି ତା ଭିତରେ ପେଲି ଠେଲିକି ପୁରେଇ ଦେବେ। ପ୍ରଭୁ, ଇଏ କି ରାଜନୀତି, ଆମକୁ ୟା ଭିତରେ ପୁରାଅ ନାହିଁ, ଜଲ୍ଦି ଆମକୁ ଏଠୁ ବାହାର କରି ନେଇକି ପଳାଅ। ଓହୋ ପ୍ରଭୁ, ଏବେ ରେଡି ଷ୍ଟେଡି ଷ୍ଟାର୍ଟ। କ'ଣ କହିଲେ? ଏଇ ଯେଉଁ ବିଶ୍ୱ ଏଡ୍ସ ଦିବସ ପାଇଁ ଓଟିଭିରେ ମିନି ମାରାଥନ। ଭାଇ, ଏଠି କୋଉ ମାରାଥନ ହେଲାଣି ଆଗ ଦେଖ। କିରେ, ଆତଙ୍କବାଦୀ ପଶି ଆଇଲେ କିରେ? ହେ ହେ, ଧର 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 ଧର। ନାଇଁ ମ, ଆମେ କାହିଁ କହିବୁ, ପୋଲିସ ସାର୍ ପାର ଅଡି ସାରିଲେଣି। ଏ ବୋଉଲୋ, ସେ କେଡ଼େ ଜୋରରେ ଦୌଡ଼ୁଛନ୍ତି ଯେ ଆମ କ୍ୟାମେରା ବି ହଲ ହଲ ହେଇଗଲାଣି। ହେଇଲୋ, ଆଉ ଜଣେ ପୋଲିସ ସାର୍ ବି ଧାଇଁଲେଣି। ନାରାୟଣ, ଆମକୁ ଡର ଲାଗିଲାଣି ହୋ, ଆତଙ୍କବାଦୀ ଯଦି ବୋମା ଫୁଟେଇ ଦେବେ ଗଲା। ନା ମ, ଡରୁଛ କାହିଁକି? ଦୌଡ଼ୁଥିବା ଭାଇ ପରା ଧରା ପଡ଼ିଗଲେଣି। ହଁ, ଆମ ଓଡ଼ିଶା ପୋଲିସକୁ ଆପଣ କ'ଣ ଭାବିଲେ କି ସିଏ ସମସ୍ତଙ୍କୁ ଧରିକି ଭିତରେ ପୁରେଇ ଦେବେ? ସେ କ୍ୱାଲିଟି ତାଙ୍କର ଅଛି। ହଁ ହଁ, ହେଇ ଦେଖିନାହାନ୍ତି, ଗାଡ଼ିରେ ପୁରା ଠେଲି ଠେଲିକି ପୁରେଇଲେଣି। କ'ଣ କହିଲେ ଆଜ୍ଞା, ସେ ଭାଇ କ'ଣ ସତରେ ଆତଙ୍କବାଦୀ? ଭାଇ, ସେ କୋଉ ବାଦୀ ସେଇଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ଫ୍ଲାସବ୍ୟାକକୁ ଚାଲନ୍ତୁ। ହାଲୋ, ଇଏ କିଏ ଆଜ୍ଞା? ଇଏ ହେଉଛନ୍ତି ସିଏ ଯିଏ ଦୌଡ଼ୁଥିଲେ। କିରେ, ଇଏ ତ କାହିଁ ଆତଙ୍କବାଦୀ ଭଳିଆ ଦେଖାଯାଉନାହାନ୍ତି। ଆଉ ପୋଲିସ କିଆଁ ଗୋଡ଼ଉଥିଲେ ୟାଙ୍କୁ? ମଲା, ତାଙ୍କ ଦେହରେ ଆଉ ହାତରେ ଧରିଥିବା ପ୍ଲାକାର୍ଡ଼ରେ କ'ଣ ଲେଖା ହେଇଛି ପଢ଼ୁନାହାନ୍ତି? ଆଉ ଆମକୁ ବୁଝେଇବାକୁ ପଡ଼ିବନି। କୁନି ଝିଅ ପରୀକୁ ନ୍ୟାୟ ଦେବାକୁ ଭାଇମାନେ ଆମର କଟକରୁ ଭୁବନେଶ୍ୱର ଚାଲି ଚାଲିକି ଆଉଛନ୍ତି। ଓହୋ, ଏତେ ବଡ଼ ଅପରାଧ ତାହେଲେ କରିଦେଇଛନ୍ତି। ଆଉ ତାହେଲେ ତାଙ୍କୁ ମିଡ଼ିଆ ଫିଡ଼ିଆ ଡାକିକି ଘୋଷାରି ଘୋଷାରି ଭିତରକୁ ନେବା କଥା। ଆଜ୍ଞା ଭାଇ, ଦୁଇ ଜଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦାବିପତ୍ର ଦେବାକୁ ବାହାରିଛନ୍ତି, ହେଲେ ଆମ ପୋଲିସ ତାଙ୍କୁ ଅଧା ବାଟରେ ଷ୍ଟପ୍ କରିଛି। ମଲା, ପରୀ ପାଇଁ ମାସେ ଆଗରୁ ବିଧାନସଭା ଷ୍ଟପ୍ ହେଇଗଲା, ଆଉ ୟାଙ୍କୁ ଷ୍ଟପ୍ କରିପାରିବେନି?
ଆପଣ ଦାୟିତ୍ୱ ନିର୍ବାହ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସରକାର ଜାଣନ୍ତୁ, ଆପଣ କୁହନ୍ତୁ, ଗୋଟେ ସାଧାରଣ ନାଗରିକର ଭଏସକୁ ଏଇଠି ସପ୍ରେସ୍ କରାଯାଉଛି। ଆମେ ତ ଏଇଠି ନିରସ୍ତ୍ର ଆସିଛୁ, ଆମେ ତ ଆମର ଦାବିପତ୍ର ନେଇକି ଆସିଛୁ। ଆମେ ଏଇଠି ଆମେ ଜଷ୍ଟ ଆମେ ଦେବୁ।
ହେଇଠି ଭାଇ, ତମେ ଆଉ ଏତେ କାରଣ ଖୋଜନି ମ। ତମେ ଯେଉଁ ଠିକଣାରେ ବାହାରିଛ ସେଠି ଏ ଜନ୍ମରେ କ'ଣ ଆର ଜନ୍ମରେ ବି ପହଞ୍ଚି ପାରିବ କି ନାହିଁ ସନ୍ଦେହ।
ଯୋଉଠି ପିପୁଲଙ୍କର ମ୍ୟାଣ୍ଡେଟ୍କୁ ନେଇକି ସେମାନେ CM ହେଇଛନ୍ତି, ସେଇଠି କ'ଣ ସିଏ ଆମକୁ ଗୋଟେ ସୁଯୋଗ ଦେବେନି ତାଙ୍କୁ ଭେଟିବା ପାଇଁ? ମୁଖ୍ୟମନ୍ତ୍ରୀ, ଆମେ କ'ଣ ଆପଣଙ୍କୁ ଏଥିପାଇଁ ଭୋଟ ଦେଇକି ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ?
ଆମେ ଆପଣଙ୍କୁ ଅଟକେଇବୁ।
ଆଜ୍ଞା, ଆପଣ
ଆମେ ଆପଣଙ୍କୁ ଅଟକେଇବୁ, ଆପଣ ଯାଇପାରିବେନି।
ସେପଟୁ କିଏ ଜଣେ ପୋଲିସ ସାର୍ କହିଲେଣି ଆମେ ଆପଣଙ୍କୁ ଅଟକେଇବୁ। ହଁ ସାରେ, ନିହାତି ଅଟକାନ୍ତୁ, ପୋଲିସର ସେଇଟା ପ୍ରଥମ କାମ।
ଆପଣ ଆଗ ଯାଇ ସେଠି ବସନ୍ତୁ କି ଠିଆ ହୁଅନ୍ତୁ।
ଆଜ୍ଞା, ଏଠି ବସିବା ପାଇଁ ଆସୁନୁ। ଗୋଟେ ଏଭଳିଆ ବର୍ବରୋଚିତ ଘଟଣା ଘଟୁଛି, ଆପଣ ବସିବା ପାଇଁ କହୁଛନ୍ତି?
ହେଇଠି ଭାଇମାନେ, ପୋଲିସ ଭାଇମାନେ ଆମର ଆପଣମାନଙ୍କୁ ବୋଧେ ଚର୍ଚ୍ଚା ଫର୍ଚ୍ଚା କରିବେ, ସେଇଥିପାଇଁ କହୁଛନ୍ତି ବସନ୍ତୁ। ଆପଣ ବୁଝୁନାହାନ୍ତି, ଇଏ ପରା ମୋ ସରକାର 5T। ଲୋକଙ୍କୁ ଏଥିରେ କୁଆଡ଼େ ପଣା ପାଣି ଦେବାର ବ୍ୟବସ୍ଥା ବି ଅଛି। ଆମେ କହୁନୁ, ଲୋକେ କହୁଛନ୍ତି।
ଦାବିପତ୍ର ଦେଇପାରିବୁ କି ନାହିଁ, ଏତିକି ଖାଲି କୁହନ୍ତୁ ଆପଣ।
ଆପଣ ଆଗ କଥାବାର୍ତ୍ତା କରନ୍ତୁ, କାହାକୁ ଦବା କ'ଣ ଦବା ସେ ବିଷୟରେ। ଆଜ୍ଞା, ଆମେ ଯାଉଛୁ, ଆମେ ଅଟକେଇ ପାରିବୁ ନାହିଁ।
କହୁଛି ପରା ନବୀନ ପଟ୍ଟନାୟକ।
Please don't argument with
ମୁଁ ଆପଣଙ୍କୁ ଆର୍ଗୁମେଣ୍ଟ କରୁନି।
ପୋଲିସ ସେମାନଙ୍କୁ ଯିବାକୁ ଦେଲାନି ବୋଲି ଭାଇ ଆମର କ'ଣ କଲେ ନା, ସବୁତକ ବଳ ଲଗେଇକି ଦୌଡ଼ିବା ଆରମ୍ଭ କରିଦେଲେ। ଆଉ ତାପରେ ତ ଗାଡ଼ିରେ ଭର୍ତ୍ତି ହେଇକି ଗଲେ। ଆଉ ଛାଡ଼ ଭାଇ, ଆମର ବି ଆଉ କାହିଁ ରହିବା, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ପଠେଇଛନ୍ତି ସରାଗଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ପ୍ରଥମ ମଦୁଆକୁ ଦ୍ୱିତୀୟ ମଦୁଆ ପଚାରିଲା, ଆରେ ଭାଇ, ପ୍ରତିଥର ପେଗ୍ ଲେଖାଏ ମାରି ସାରିବା ପରେ ତୁ କାହାର ଫଟୋ ବାହାର କରି ଦେଖୁଛୁ ରେ? କୋଉ ଲଭର ଫଟୋ ନା କ'ଣ? ଆଁ, ମତେ କହୁନୁ। ପ୍ରଥମ ମଧୁ କହିଲା, ଧେତ୍ତେରିକା, କୋଉ ଲଭର ଫଭର ନୁହଁ, ମୋ ସ୍ତ୍ରୀର ଫଟୋ ଦେଖୁଛୁ। ସେ ଯେତେବେଳେ ମୋତେ ସୁନ୍ଦର ଦିଶିବ, ମୁଁ ଜାଣିବି ଯେ ମୋତେ ନିଶା ହେଇଗଲା, ଆଉ ଅଧିକ ପିଇବାଟା ଅନୁଚିତ। ବ୍ରେକ୍। ସୁରଙ୍କୁ ଧର ନା, ଆମ ସୁର ଭାଇଙ୍କୁ ଆଉ ଧରି ହବନି। ସେ ଯାହା ହେଲେଣି ଲୋ ମା, ହାତରୁ ଗଲେ ଜାଣ।
ମାଡ଼ି ଚାଲ।
ମାଡ଼ି ଚାଲ? ନାଇଁ ନାଇଁ, ଆପଣ କୁଆଡ଼େ ମାଡ଼ିଗଲେଣି ଆମକୁ ଟିକେ କହିଲେ।
ମାଡ଼ି ଚାଲ।
ଲୋ ବାପା, ସିଏ କ'ଣ ଆଉ ଶୁଣିବା ମୁଡ୍ରେ ଅଛନ୍ତି? ତାଙ୍କ ଠାଣିକୁ ଦେଖ, ତାଙ୍କ ଷ୍ଟାଇଲକୁ ଦେଖ, ଇଏ ତ ସାଉଥ ହିରୋଙ୍କୁ କାଟିଦେବେ। ସତରେ ନାରାୟଣ, ଇଏ ସୁର ଭାଇ ଯାହା କଲେଣି, ଇଏ କଂଗ୍ରେସକୁ ମାଡ଼ି ଚାଲ ମାଡ଼ି ଚାଲ କହିକି ନିଜେ ବୋଧେ ବଲିଉଡ ଆଡ଼େ ମାଡ଼ିଯିବେ କି?
ମାଡ଼ି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଏଣେ ବିଧାନସଭା, ତେଣେ ରାଇଜରେ ଏତେ ଇସ୍ୟୁ, ହେଲେ ସୁର ଭାଇ ନାଚିଲେଣି।
ବାଜିବ ସମ୍ବଲପୁରୀ ତ, ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ହଁ, ତାଙ୍କ ଦଳ ତ SIT ଗଠନକୁ ନେଇକି ଖୁସିରେ ପୁରା ବିଭୋର। ଇସ୍ୟୁ କ'ଣ ତାଙ୍କର କହୁନାହାନ୍ତି? ଏଇଠି ସୁର ଭାଇ, ଆପଣ ଯାହା କଲେଣି, ଇଏ କଂଗ୍ରେସ ହାରିବା ଦୋଷଟା ଆପଣଙ୍କୁ ଲୋକ ଦେଇଦେବେ ଯାହା ଦେଖାଗଲାଣି। ଆଉ ନୁହଁ କିଏ, ବାଲେଶ୍ୱର ଇଲେକ୍ସନରେ ଦଳ ହାରିବା ମାସେ ହେଇନି, ଆପଣ ଗୀତ ଗାଇକି ନାଚିଲେଣି।
ପାଦରେ ପିନ୍ଧି ଅଳତା, ଓଷା ପୁଣ୍ୟର କଥା ଜାନିଅ ଯାତ୍ରା କରି ଆସ ମା ଝିଅ ବୋହୁ କନ୍ୟା, ନାଚିବା ସମ୍ବଲପୁରୀ ରଙ୍ଗବତୀର ତାଲେ ତାଲେ, ରଙ୍ଗବତୀର ତାଲେ ତାଲେ, ସରାଗ ପଡୁରେ ଝରି, ଆରେ ସରାଗ ପଡୁରେ ଝରି। ବ୍ୟୁଟିଫୁଲ, ଚମତ୍କାର।
ହରେ ନାରାୟଣ, ସୁର ଭାଇ ଆରଥରକୁ ଜଟଣୀ ଛାଡ଼ିକି ପଶ୍ଚିମ ଓଡ଼ିଶା ଆଡ଼େ ଛିଡ଼ା ହେବେ କିରେ? ନା ମ, କି କଥା କହୁଛ? କିଏ ଭୁଲି ଯାଉଛ କି? ସୁର ଭାଇ ବା କହିଯାଇଛନ୍ତି ସିଏ ଆଉ ଛିଡ଼ା ହେବେନି, ମାନେ ଏଇଥରଟା ତାଙ୍କର ଲାଷ୍ଟ ଥିଲା। ଲାଗୁଛି ସେଇ ଯୋଗୁଁ ବୋଧେ ସୁର ଭାଇ ରାଜନୀତି ଛାଡ଼ିବା ପୂର୍ବରୁ ସିନେମା ଫିନେମା ଗୁଡ଼ା କରିଦେବେ। ଆଉ ଅବଶ୍ୟ ସିଏ ବି ଠିକ୍ ଜାଣିଛନ୍ତି, ଆଜିକାଲିକା ଲୋକ ଯେଉଁ ମତଲବୀ, କ୍ଷମତା ଗଲା ପରେ ଆଉ ବାସି ପାଣିରେ ବି ପଚାରିବେନି। ବରଂ ଏବେ ପାରୁଛନ୍ତି ମାନେ ମାଲ ରେଡି, ମାଡ଼ି ଚାଲ।
ଗୁରୁଜନ କଥା ମାନି ହୃଦୟକୁ କର ଧନୀ, ଆରେ ନାଚିବା ସମ୍ବଲପୁରୀ ରଙ୍ଗବତୀର ତାଲେ ତାଲେ, ଉତ୍ସବ ପଡୁରେ ଝରି, ଆରେ ଉତ୍ସବ ପଡୁରେ ଝରି। ରେଡି ତ?
ନାଇଁ ନାଇଁ, ସୁର ଭାଇ, ଆପଣ ବହୁତ ନାଚିଲେ, ଏବେ ଟିକେ ତୁନି ପଡ଼ନ୍ତୁ ଆଉ ପୁଅକୁ ନାଚ ଶିଖାନ୍ତୁ। କାହିଁକି ନା ରାଜନୀତିରେ ଆସିଲେ ନାଚ ଶିଖିବା ଆଉ ନଚେଇବା କଳାଟା ସିଏ ଶିଖିବା ନିହାତି ଲୋଡ଼ା।
ମାଡ଼ି ଚାଲ।
ଭାଇ, ତାଙ୍କ ଅବସ୍ଥା ଛାଡ଼, ଇଆଡ଼େ ଅବସ୍ଥା କ'ଣ ହେଲାଣି ଦେଖିବେ କି? ହେଇ ଦେଖନ୍ତୁ। ଇସ୍, ମାର ଡାଲା। ନା ମ ଭାଇ, ମାର ଡାଲା ନୁହଁ, ଗଳେଇ ଦେଲା। ହେ ପ୍ରଭୁ, ଆଲୋ କାହାର ଏମିତି ଗାତରେ ଗଳିବା ଯୋଗ ଫିଟିଲା ମଲା ଦେଖୁନାହାନ୍ତି। ଆଲୋ ହେ, ଇଏ ପା ଆମ ଗୋରଖପୁର ସାଂସଦ ତଥା ଅଭିନେତା କମ୍ ନେତା ରବି କିଶନ। ତା ମାନେ ସାଂସଦ ଗଳି ପଇଲେ। ହରେ ନାରାୟଣ, ପଛରୁ ବିରୋଧୀ ଚେୟାରଟାକୁ ଭିଡ଼ି ଦେଲେ କି? ଅବଶ୍ୟ ରାଜନୀତିରେ ଗାତରେ ପକେଇବାକୁ ଆଉ ଚେୟାର ଭିଡ଼ିବାକୁ ଲୋକ କ'ଣ ଅଭାବ କହୁନାହାନ୍ତି? ହଇରେ ନାରାୟଣ, ତୁ ଆମକୁ ଆଗ କହନି, ସାଂସଦ ଆଇଥିଲେ କୁଆଡ଼େ? ବନ୍ଧୁ, ସେଇ ତ ଦୁଃଖ। ନେତା ଆମର ଛଟ୍ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଇଥିଲେ ତାଙ୍କରି ଏରିଆକୁ। ଆୟୋଜକମାନେ ତାଙ୍କୁ ସାଲ ଦେଇକି ସମ୍ବର୍ଦ୍ଧିତ ବି କଲେ, ତାଳି ମାଡ଼ ବି ହେଲା। ହେଲେ ଠିକ୍ ଆସନ ଗ୍ରହଣ କଲା ବେଳକୁ ପାଗ ବିଗିଡ଼ିଗଲା। ଆଉ ନୁହଁ କିଏ, ଖୋଦ ଏତେ କଷ୍ଟରେ ଚୌକି ପାଇଥିବା ଲୋକ ଯଦି ଚୌକିରୁ ଗଡ଼ି ପଡ଼ିବ, ବିରୋଧୀ କ'ଣ କହିବେ କହୁନାହାନ୍ତି? ବିରୋଧୀ କ'ଣ କହିବେ? ଆଉ ବିରୋଧୀ ତ ହସି ହସିକି ଗଡ଼ିଯିବେ। ତା ଛଡ଼ା ଆମେ ବି ଯାହା ଭାବୁଛୁ, ଏଠି ପୁରା ରବି ଭୈୟାଙ୍କର ଦୋଷ। କିଏ ଭାଇ, ଇଏ ପା ରାଜନୀତି, ଏଠି ହାତେ ମାପିକି ଦି ଆଙ୍ଗୁଳି ଚାଲିବା କଥା। ଆରେ ଭାଇ, ଚେୟାରଟା କେତେ ଦୂରରେ ଅଛି କି ପାଖରେ ଅଛି ଟିକେ ଦେଖିକି ବସିଥିଲେ ହେଇନଥାନ୍ତା? ଛାଡ଼ ଭାଇ, अब जिसका समय ही खराब हो उसे कौन बचाए। ବରଂ ଆମେ ତ ଭାବୁଛୁ ୟା ଉପରେ ଗୋଟେ ଭୋଜପୁରୀ ସିନେମା किया जाए। दिल में जलवा, गांव में निकल गया हलवा।
ସାବଧାନୀ ହଟି ଦୁର୍ଘଟଣା ଘଟି। ଭାଇ, ସେଠି ସିନା ନେତା ଗଳି ପଇଲେ, ଏଠି କିନ୍ତୁ ଆମେ ଯାହା ଦେଖେଇବୁ ଆପଣଙ୍କ ଆଖି ପୁରା ଖୁସି ହେଇଯିବ। କ'ଣ କହିଲେ? କ'ଣ ଦେଖୁନାହାନ୍ତି?
Of you, ma.
Narayan, ପାଟି ବନ୍ଦ କର, ମଶା ପଶିଯିବ ପାଟି ଭିତରେ। ହଇରେ ନାରାୟଣ, କୋଉଠି ଦୋକାନ ଲୁଟ୍ ହେଲା କିରେ? ନାଇଁ ନାଇଁ ଆଜ୍ଞା, ଲୁଟ୍ ଜିନିଷ ଜବତ ହେଲା। ଆମ କଟକ ଲାଲବାଗ ଥାନାର ଦୃଶ୍ୟ ଇଏ। କ'ଣ କହିଲେ ନାରାୟଣ? ଥାନା ଆଡ଼େ ଯାଇକି ଟିକେ ହାଲଚାଲ ବୁଝି ଦେଇକି ଆସିବା, କେମିତି କ'ଣ ଖେଳ ହେଲା। ଆଲୋ ଆଲୋ, ଖେଳ ଛାଡ଼ ମ, ଆଗ ପଛରୁ ପେଲ।
ଗାଡ଼ି ଚାଲେ ପଛେଇ, ଦେବି ଧକ୍କା ଲଗେଇ।
ଦେ ତେରିକା, ମଣିଷ କ'ଣ ଦେଖିବାକୁ ଆଇଲା, କ'ଣ ଦେଖିଲା କହନି। ସତରେ ଭାଇ, ଇଏ କରୋନା ଟୀକା ପଛେ ପଛରେ ବାହାରିବ, ଆଗ ଇଏ ପୋଲିସ ଗାଡ଼ି ପେଲା ରୋଗ ପାଇଁ ଗୋଟେ ଭ୍ୟାକ୍ସିନ୍ ବାହାର କଲେ।
ଦେବି ଧକ୍କା ଲଗେଇ।
ଆଉ ନହେଲେ ଇଏ ଡିପାର୍ଟମେଣ୍ଟ ବାଲାଙ୍କୁ ପେଲିବା ପାଇଁ ଏକ୍ସଟ୍ରା ଦରମା ଦିଅନ୍ତୁ, ନହେଲେ ଚାରିଟା ଖଣ୍ଡ ଲୋକ ସବୁ ଜିପ୍ରେ ପଛପଟରେ ବାନ୍ଧିକି ଛାଡ଼ନ୍ତୁ। ଆଉ ନୁହଁ କିଏ ସେ ଗାଡ଼ିରେ ବସିକି ଯିବେ ନା ଆଗ ଦମେ ପେଲିବେ? ବନ୍ଧୁ, ଏ ଗାଡ଼ି ପୁଣି ଖୋଦ ଥାନାରୁ ବାହାରୁଛି। ନାଇଁ ନାଇଁ ସାରେ, ଥାଉ ଥାଉ, ଆଉ ଯାଆନ୍ତୁନି, କାହିଁକିନା ୟାକୁ ପେଲାପେଲି କରିକି ନେଇକି ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ଚୋର ଘରକୁ ଯାଇକି ଗାଧେଇ ପାଧେଇ ଖାଇ ପିଇକି ଶୋଇବଣି। ସତରେ ଭାଇ, ସେଇଭଳିଆ କଥା ଇଏ। ମାସକ ଯାକ ହବିଷ କରି କରିକି ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ପଖାଳ କଂସା ଶୁଖୁଆ ପୋଡ଼ା ଧରିକି ବସି ପଡ଼ିବା କଥା। ଆଉ ନହେଲେ ଦେଖୁନ, ଗୋଟେ ପଟେ ଏତେ ସଫଳତା ହେଲା ବେଳକୁ ଆଉ ଗୋଟେ ପଟେ ପେଲ। ହଇରେ ନାରାୟଣ, କ'ଣ କହୁଛୁ କିରେ? ଏଠି ଯେଉଁ ସୁନା ମିଳିଛି ସିଏ ଆଉ ଏଇ ଗାଡ଼ିରେ ଯାଇ ଖୋଜା ହେଇନି ତ? ନାଇଁ ନାଇଁ ଆଜ୍ଞା, ହେଇନଥିବ। ରକ୍ଷା କୁହ ହେଇନି କେମିତି? ଆଉ ନହେଲେ ସିଏ ମିଳିପାରିଥାନ୍ତା କି କହୁନାହାନ୍ତି?
ଗାଡ଼ି ଚାଲେ ପଛେଇ, ଦେବି ଧକ୍କା ଲଗେଇ।
ରାଣରେ ଆଜ୍ଞା, କେତେବେଳେ ଆମ୍ବୁଲାନ୍ସ ପେଲା ହେଲାଣି, କେତେବେଳେ ପୋଲିସ ଜିପ୍ ପେଲା ହେଲାଣି। ସତରେ ପ୍ରଭୁ, କେବେ ସରିବ ଇଏ ପାଲା? ଛାଡ଼ନ୍ତୁ ଆଜ୍ଞା, ଆପଣ ହସ କଥା ଶୁଣିକି ଆପଣ ମନ ଖୁସି କରିଦିଅନ୍ତୁ। ହସ କଥା, ହସ କଥାଟି ପଠେଇଛନ୍ତି ପିଚୁକୋଳି ଖୋର୍ଦ୍ଧାରୁ ସୁକାନ୍ତ କୁମାର ବ୍ରହ୍ମା। 4ଟା ବେଳକୁ ଘରକୁ ଫେରି ପପୁ ବାପାଙ୍କ ଉପରେ ରାଗି କହିଲା, ବାପା, କାଲିଠାରୁ ମୁଁ ସେ ସ୍କୁଲକୁ ଯିବିନି ପାଠ ପଢ଼ିବାକୁ। ବାପା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହଇରେ ବାବା, କ'ଣ ହେଇଛି କ'ଣ, କାହିଁକି ଏତେ ରାଗୁଛୁ, କାହିଁକି ସ୍କୁଲ ଯିବୁନି? ପପୁ କହିଲା, ଗତକାଲି ଗୁରୁମା ନିଜେ କଳାପାଟରେ ଲେଖିଲେ ରାମାୟଣ, ଆଜି ମୋତେ ପଚାରିଲେ ରାମାୟଣ କିଏ ଲେଖିଥିଲେ, ମୁଁ ଉତ୍ତର ଦେଲି ରାମାୟଣ ସୁକୁଟି ଦିଦି ଲେଖିଥିଲେ, ଦି ଚଟକଣା ମୋତେ ମାଇଲେ। ବ୍ରେକ୍ ପରେ ସ୍ୱାଗତ। ଶେଷ ଆଡ଼କୁ ଚାଲନ୍ତୁ ଆଜ୍ଞା, ଜାତୀୟ ଉଦ୍ୟାନ ବୁଲିଯିବା। କ'ଣ କହିଲେ? ସେଠି କ'ଣ ଦେଖିବା ଭାଇ? ଜାତି ଜାତିକା ଉପକାରୀ ଉଦ୍ଭିଦ ଦେଖିବା। ଏଇ ବୋଉ, କେଡ଼େ ଲମ୍ବା ଓସ୍ତ ଗଛ କିଓ! ଲାଗୁଛି ଘର ତିଆରି ବେଳେ ବୋଧେ ବାଲି ଗୋଡ଼ି ସାଙ୍ଗରେ ଇଏ ଚାରା ବି ରୋପଣ କରାଯାଇଥିଲା, ସେଇଥିନାଗି ଏଡ଼େ ଲମ୍ବା ହେଇଯାଇଛି। ଆଉ ନାଇଁ ନାଇଁ ଆଜ୍ଞା, ଖାଲି କ'ଣ ଓସ୍ତ ଗଛ କି? ଇଆଡ଼େ ଦେଖୁନାହାନ୍ତି, ଛାତ ଉପରେ ଯାବତୀୟ ଗୁଳ୍ମରାଜି। ହଁ, ନିହାତି କି ଇଏ କରୋନା ଟାଇମ୍ରେ ପାଇଁ ଏ ଜଡ଼ିବୁଟିର ବେଶୀ ଡିମାଣ୍ଡ ଲାଗୁଛି, ସେଇ ଉଦ୍ଦେଶ୍ୟରେ ବୋଧେ ଏମନ୍ତ ରୋପଣ ବ୍ୟବସ୍ଥା। ଆଉ ଏ ଭାଇ, ଆରେ ଏଠି ଟିକେ ରହିଲେ ରହିଲେ, ମାନେ ମୁଁ ଯାହା ଦେଖୁଛି ଆପଣମାନେ ଠିକ୍ ସେଇଆ ଦେଖୁଛନ୍ତି ଟି? ଗ ଗ ଗ ଗଞ୍ଜେଇ ଆ ନୁହଁ, ଏଇଟା ତ ଗଞ୍ଜେଇ ଗଛ। ସତରେ ଭାଇ, ପେଟ ପୁରିଗଲା ହୋ। ନା ମ, ଆମର କାହିଁକି ପୁରିବ, ଗଞ୍ଜେଇ ମାଫିଆଙ୍କର। ଆଉ ନୁହଁ, ସେ ଗୋଟେ କେଡ଼େ କଷ୍ଟ କରିକି କନ୍ଧମାଳ, କୋରାପୁଟ, ମାଲକାନଗିରି ଜଙ୍ଗଲକୁ ଯାଇକି ଚାଷ କରୁଥିଲେ, ହେଲେ ଏଠି ତ ପୁରା ପରିଷ୍କାର ପରିଚ୍ଛନ୍ନ ଜାଗାରେ ବଢ଼ିଆ ଗଞ୍ଜେଇ ଫଳୁଛି। ଆଉ ତୁ ଶୁଣୁ, ତୁରନ୍ତ ପୋଲିସକୁ ଖବର ଦିଏ। କ'ଣ କହିଲେ ଆଜ୍ଞା? ଏଠାକାର ଆଡ୍ରେସଟା ଜାଣିଲେ ତ ପୋଲିସକୁ ଖବର ଦେବେ। ମଲା, କିଏ ମନା କରୁଛି କି? ଏଠି ବୋର୍ଡ ମରା ହେଇଛି, ଦେଖୁନାହାନ୍ତି? ହେ ଭାଇ, ଆଲୋ, ଏଠି କ'ଣ ଏମିତି ଲେଖା ହେଇଛି, ରଞ୍ଜନ ରଶ୍ମି ବିଭାଗ, ତା ଉପରକୁ ପୁଣି ଲେଖା ହେଇଛି Post Graduate Department of Radio Diagnosis। ଏଇଠି ଭାଇ, ତା ମାନେ ଏଇଟା କୋଉ ଜାତୀୟ ଉଦ୍ୟାନ ନୁହଁ? ନାଇଁ ନାଇଁ ବନ୍ଧୁଗଣ, ଏହା କୌଣସି ଜାତୀୟ ଉଦ୍ୟାନ ନୁହଁ, ଏହା ହେଉଛି କଟକ ବଡ଼ ମେଡ଼ିକାଲ। ସତରେ ହେ ପ୍ରଭୁ, ଘୋର କଳିକାଳ। ନା ମ, କଳିକୁ କାହିଁକି ମିଛୁଟାରେ ଦୋଷ ଦଉଛ? ଇଏ ହେଲା ଦଳାଦଳିର ଫଳ। ମାନେ ଇଏ ଯୋଉ ଅରମା ହେଇଛି, ନିରଳା ଦେଖିକି କୋଉ ଚିଲମ ପାଟି ବୋଧେ ଜୋର ଦଳାଦଳି କରିଦେଇଛନ୍ତି, ସେଇ ଯୋଗୁଁ ଗୋଟେ ମଞ୍ଜି ପଡ଼ିକି ଏଡ଼େ ବଡ଼ ଦ୍ରୁମ। ଆଉ ଆମେ ତ ଖାଲି ଭାବୁଛୁ କେବେଠୁ ଏ ଏରିଆକୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ବୋଧେ ପାଦ ପଡ଼ିନି, ଆଉ ନହେଲେ ସିଏ ତ ଗଛ ଉପାଡ଼ି ଦେଇ ସାରନ୍ତେଣି ନୁହଁ? ଅବଶ୍ୟ ଆପଣ ଏ ଗଞ୍ଜେଇ ଗଛକୁ ଅନ୍ୟ ଗଛ ସହ ତୁଳନା କରନ୍ତୁନି।
ଇଏ ମେଡିକାଲରେ ଉଠିଛି ମାନେ ନିହାତି ଇଏ ସ୍ୱାସ୍ଥ୍ୟକର ଗଞ୍ଜେଇ ହେଇଥିବ। ସେଇ ଯୋଗୁଁ ବୋଧେ ପ୍ରଶାସନ ଟିକେ କାଠେଇ ଯାଇ। ନାଇଁ ରେ ଭାଇ, ଏ ଗଛ ମୂଳେ ବୁଲିଲେ ଆମକୁ ବି ନିଶା ହେଇଯିବ, ତେଣୁ ତୁରନ୍ତ ଅନ୍ୟତ୍ର ଚାଲ। ନା, ଆମ ଅନ୍ୟତ୍ର କୁଆଡ଼େ ଯିବା, ଏଇଠି ହିଁ ସାରିଦେବା। ଆଜ୍ଞା, ଏଇଠି ସରିଲା ଆଜିର ଏପିସୋଡ଼ଟି। ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।